କାଲି 4ଟା ବେଳେ ଘର ଥିଲା, ପଳେଇ ଆସି ତା ଭାଇକି ଗଲା, ଭାଇ ତ ଗାଡ଼ିଟା ଟିକେ ନେଇଥାନ୍ତି। ମୋ ସାଙ୍ଗଟା ଗୋଟେ ଆସିଥିଲା ତା ଭାଇ ବାହାଘରକୁ ଡାକିତେ। ମୁଁ କହିଦେଇକି ତା ଭାଇ ସାଙ୍ଗରେ କିସ କଥା ହେଇଛି ମୁଁ ବି ଜାଣେନି। ସେ କହିଲା ଭାଇ ତାର ଗାଡ଼ି ମାଗିଛି। ସେ କହିଲା ଏବେ ମୁଁ ଚେନାଚୁର ଆଣିମି, ମୋର ବେପାର ଅଛି, ଚେନାଚୁର ଆଣିମି। ତାପରେ ସେ କହିଲେ ଛୁଆକୁ ବି ଜ୍ୱର, ମୁଁ ଜଗନ୍ନାଥ ପାଖକୁ ନେଇକି ଯିମି। ଦେଖି ସେ କହିଲେ ହଉଛୁ ତାହେଲେ 6ଟା ଆସିବୁ, ଯୁଆଡ଼େ ଯାଉ ଯା, ମୁଁ ଚେନାଚୁରଟା ଆଣିବି। ସେ କହିଲେ ତୋର ତ ବେପାର ବାରି ନାହିଁ, ତୁ କାହିଁ ଛାନିଆ ହଉଛୁ, ମୁଁ ଚେନାଚୁର ତୋତେ ଆଣିକି ଦେମି ଆଇନେ। ହଉ ତାହେଲେ ତାର ଗାଡ଼ିଟା ନେଇକି ମୋ ଛୁଆକୁ ବହୁତ ଜୋରସେ କାଲି ଜ୍ୱର, ମୋ ଛୁଆ ଉଠି ବସି ପାରୁନି। କାଲି 6ଟା 6:30 ଟାଇମ୍ରେ ମୋ ଛୁଆକୁ ନେଇକି ଜ୍ୱର, ତାକୁ ନେଇକି ମୁଁ ଗନି ତାରି ଗାଡ଼ି ରଖି ମୋ ଛୁଆକୁ ଦେଖେଇକି ଆଣିନି। ପୁଣି ଯାଇକି ହାଟ ବାରେ ଫୁଚୁକା ଖାଇକି ଆଇନି। ତା ଗାଡ଼ିର ତେଲ ସରିଗଲା, ଠିକ ବ୍ୟାଙ୍କ ପାଖରେ ଠେଲି ଠେଲିକି ଆମେ ଘରକୁ ନେଇକି ଆଇଲେ ତା ଗାଡ଼ି। ନା ଖୋଜି ରାତିରେ ସେ କହିଛି ଯେ ରାତି 10ଟା ବେଳେ ଘରକୁ, ତା ବୋଉକୁ ପରା କେଠି କହିଛି ବୋଉଲୋ ମୋତେ ଖୋଜିବୁନି, ମୁଁ ରାତି 10ଟା ବେଳେ ଘରକୁ ଆଇମି। ଯେତେବେଳେ 10ଟା ହେଇଗଲା ଆମେ ଫୋନ୍ ମାରିଲେ, ଫୋନ୍ ମାରିଲାକୁ ଦେଖିଲାକୁ ଆ ମୋବାଇଲ ସୁଇଚ୍ ଅଫ୍, ତା ମୋବାଇଲ ବି ସୁଇଚ୍ ଅଫ୍। ଯଦି ଗାଡ଼ି ଆମେ କହୁଛେ ଯଦି କୁଆଡ଼େ ଚାଲିଚୁଲା ଯାଇଥିବେ, କିଏ ଝିଅ ମିଅକୁ ନେଇକି ପଳେଇ ପୁଳା ଯାଇଥିବ, ସେ ଭଲ ପାଉଥିଲା ନା କିଏ ଟିକେ ଝିଅ ବି ସେ ଆମ ଖବର ତ ଆଜି ଏଇ ଆମେ ଯାଉଥିଲେ ହଉଛୁ ନଖ ଦେଖେଇତେ, ନଖ ଦର୍ପଣ ଦେଖେଇତେ ଯାଉଥିଲେ। ଦେଖିଲା ବେଳକୁ ସିଏ ତାର ଫୋନ୍ ଆସିଲା, ସେ ଆମର ମୋ ଛୁଆ ଭାଉଜ କହିଲେ ତମ ଗାଡ଼ି ଗୋଟେ ଏଇଠି ଠିଆ ହେଇଛି, ତମରି ଗାଡ଼ି ନା? କହିଲା ହଁ ମୋରି ଗାଡ଼ିଟା ନେଇକି ଯାଇଛି। ଦେଇକି ଗାଡ଼ି ନେଇକି ଆସିଛି। ଏଇ ତ ଆମେ ଆସୁଛେ, ସେମାନେ ଆସିକି ଦେଖିଲାକୁ କହୁଛନ୍ତି ଏରକ ଏରକ କଥା।
ସାଙ୍ଗେ ସାଙ୍ଗେ ବାଇକଟା ପାଇଗଲି।
ତମକୁ ମୁଁ ଶିଖେଇନି ନା ତମେ ମତେ ଶିଖେଇବ? ଆପଣ ବି।
ପଡ଼ିଯିବ ଅବସ୍ଥା ରହିବନି ପଳା।
ଏଇଠି ସ୍ପଟ ମାରିଥିଲି।